ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ସୁଭଦ୍ରା ଯୋଜନା ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ଯାଜପୁରରେ ବଣ୍ଟାଯିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଫେବୃଆରୀ 8 ତାରିଖରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଦିଆଯିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ, ଫେବୃଆରୀ 8 ତାରିଖରେ ସୁଭଦ୍ରା ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ ଯାଜପୁରରେ କରାଯିବ। ତେବେ ହିତାଧିକାରୀମାନେ 3 ଏବଂ 4 ତାରିଖରେ ବ୍ୟାଙ୍କକୁ ଯାଇ ଏନ୍ପିସିଆଇ ଚେକ୍ କରିପାରିବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଛୋଟ ଛୋଟ ସମସ୍ୟା ରହିଥିଲେ ବ୍ୟାଙ୍କକୁ ଯାଇ ଶୀଘ୍ର ସମାଧାନ କରିବା ପାଇଁ ସେ ହିତାଧିକାରୀଙ୍କୁ ନିବେଦନ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ବଣ୍ଟନ ପରେ ହିତାଧିକାରୀଙ୍କ ଟଙ୍କା 1 କୋଟି ଟପିପାରେ ବୋଲି ଆଶା କରାଯାଉଛି। ତେବେ ଲକ୍ଷ୍ୟ ପୂରଣ ହେବାକୁ ଯାଉଥିବା କଥା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ଫେବୃଆରୀରେ ବଞ୍ଚିତ ହୁଅନ୍ତି, ତେବେ ଏକ ମାସ ସମୟ ରହିଛି। ମାର୍ଚ୍ଚ 8 ତାରିଖ ସୁଦ୍ଧା ତଥ୍ୟ ଦାଖଲ କରିପାରିଲେ ଟଙ୍କା ପାଇପାରିବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ନମ୍ବର 2, ବର୍ଣ୍ଣବୋଧର ନୂଆ ଶୋଭନ ସଂସ୍କରଣକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବର୍ଣ୍ଣବୋଧର ନୂଆ ଶୋଭନ ସଂସ୍କରଣକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ବର୍ଣ୍ଣବୋଧର ଅବିକଳ ଶୋଭନ ସଂସ୍କରଣର ଶୁଭ ଉନ୍ମୋଚନ ହୋଇଛି। ଭକ୍ତକବି ମଧୁସୂଦନ ରାଓଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ତାଙ୍କ ରଚିତ ବର୍ଣ୍ଣବୋଧ ଅବିକଳ ଶୋଭନ ସଂସ୍କରଣ ଉନ୍ମୋଚନ କରିଛନ୍ତି। ଏହା ସହ ଓଡ଼ିଆ ବର୍ଣ୍ଣବୋଧ ଡିଜିଟାଲ ସଂସ୍କରଣକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମା ମାତୃଭୂମି, ମାତୃଭାଷା ସବୁଠୁ ବଡ଼ ପରିଚୟ। ଏହାକୁ ଯିଏ ହତାଦର କରେ, ସେ ମନୁଷ୍ୟ ପଦବାଚ୍ୟ ନୁହେଁ। ମା ମାତୃଭୂମି, ମାତୃଭାଷାକୁ ନେଇ ସମସ୍ତେ ଗର୍ବ କରିବା ଉଚିତ। ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ଏକ ସମୟରେ ହଜିଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ନମ୍ବର 3, ନାକ୍ ରେଟିଂ କେଳେଙ୍କାରୀ, 10 ଗିରଫ। ଓଡ଼ିଶା ସମେତ ଦେଶର 20ଟି ସ୍ଥାନରେ ସିବିଆଇ ଚଢ଼ାଉ। ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲା। ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସିବିଆଇର ଚଢ଼ାଉ। ରେଡ୍ ସମୟରେ 37 ଲକ୍ଷ ନଗଦ ଟଙ୍କା, ଛଅଟି ଲାପଟପ୍ ଏବଂ ଆଇଫୋନ୍ ଜବତ ହୋଇଛି। ଶିକ୍ଷାନୁଷ୍ଠାନରେ ଅଧିକାରୀ ଓ ନାକ୍ ଟିମ୍ ସଦସ୍ୟଙ୍କ ନାମରେ ମାମଲା ରୁଜୁ ହୋଇଛି। ଓଡ଼ିଶା ସମେତ ଚେନ୍ନାଇ, ବାଙ୍ଗାଲୋର, ବିଜୟୱାଡ଼ା, ସମ୍ବଲପୁର, ପାଲାମୁ, ଭୋପାଳ, ଦିଲ୍ଲୀ ଆଦି ଅଞ୍ଚଳରେ ରେଡ୍ ହୋଇଛି। ଏହି ଚଢ଼ାଉ ସମୟରେ ସମ୍ବଲପୁରରୁ ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ସମେତ 10 ଜଣଙ୍କୁ ଗିରଫ କରିଛି ସିବିଆଇ। ଏହି ଗିରଫ ତାଲିକାରେ ନାକ୍ ଟିମ୍ ସଦସ୍ୟ ମଧ୍ୟ ରହିଛନ୍ତି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଏକ ୱାଦେଶମୁନ ନାମକ ଶିକ୍ଷାନୁଷ୍ଠାନର ରେଟିଂ ବଢ଼ାଇବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ସେହି ଅଭିଯୋଗ ଆଧାରରେ ଦେଶର 10ଟି ବିଶ୍ୱବିଦ୍ୟାଳୟରେ ଛାନଭିନ କରିଥିଲେ ସିବିଆଇ। ନମ୍ବର 4, 19 ବର୍ଷରୁ କମ୍ ମହିଳା କ୍ରିକେଟ ବିଶ୍ୱକପ୍ ଜିତିଲା ଭାରତ। 19 ବର୍ଷରୁ କମ୍ ମହିଳା କ୍ରିକେଟ ବିଶ୍ୱକପ୍ ଜିତିଲା ଭାରତ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଟିମ୍ ଇଣ୍ଡିଆ। ଟାଇଟଲ ବଜାୟ ରଖିଲା ଭାରତୀୟ ଦଳ। କ୍ରମାଗତ ଦ୍ୱିତୀୟ ଥର ପାଇଁ ଭାରତ ମହିଳା ଅଣ୍ଡର 19 ଟି20 ବିଶ୍ୱକପ୍ ଜିତିଛି। ଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳ ଆଫ୍ରିକାକୁ 9 ୱିକେଟରେ ପରାସ୍ତ କରିଛି। ରବିବାର ଦିନ କୁଆଲାଲମ୍ପୁରରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ବ୍ୟାଟିଂ କରିଥିଲେ। 20 ଓଭରରେ 82 ରନ୍ କରିଥିଲେ। ସାଉଥ ଆଫ୍ରିକାକୁ 9 ୱିକେଟରେ ହରାଇ ଲଗାତାର ଦ୍ୱିତୀୟ ଥର ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ନିକି ପ୍ରସାଦଙ୍କ ନେତୃତ୍ୱାଧୀନ ଜୁନିୟର ଭାରତୀୟ ମହିଳା ଦଳ ଅଣ୍ଡର 19 ମହିଳା ଟି20 ବିଶ୍ୱକପ୍ ଜିତିଛି ଭାରତ। ନମ୍ବର 5, ରାଜଧାନୀରେ ଆଉ ଦେଖିବାକୁ ମିଳିବନି ଟ୍ରାଫିକ୍ ଭିଡ଼। 7000 କୋଟି ଟଙ୍କାର ଯୋଜନା କରିଛନ୍ତି ରାଜ୍ୟ ସରକାର। ଆଉ ଭିଡ଼ ଭିତରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବନି। ଲୋକଙ୍କ ଦୁଃଖ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣ ପାଇଁ ସରକାର ପାଖାପାଖି 7000 କୋଟି ଟଙ୍କାର ଯୋଜନା କରିଛନ୍ତି। ଏଣିକି ଆଉ ସ୍ମାର୍ଟ ସିଟିର ଲୋକମାନଙ୍କୁ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି। ଏଣିକି ଖୋଲା ରାସ୍ତା ଯାତାୟାତ କରିପାରିବେ ରାଜଧାନୀବାସୀ, ଟ୍ରାଫିକ୍ ଜାମ୍ରୁ ମୁକ୍ତି ପାଇପାରିବେ। ଏନେଇ ବଡ଼ ଯୋଜନା କରିଛନ୍ତି ରାଜ୍ୟ ସରକାର, ଯାହାକି ବହୁତ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ଟ୍ରାଫିକ୍ ଭିଡ଼ କମାଇବାକୁ ରାଜ୍ୟ ସରକାର ଯେଉଁ 7000 କୋଟି ଟଙ୍କାର ଯୋଜନା କରିଛନ୍ତି, ସେଥିରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏକ ଏଲିଭେଟେଡ୍ କରିଡର, ପଟିଆ ଷ୍ଟେସନ ଛକରୁ ସୁଆଙ୍ଗ ମୌଜା ପର୍ଯ୍ୟନ୍ତ ଦୟା ୱେଷ୍ଟ କେନାଲ ରାସ୍ତା ନିର୍ମାଣ କରିବାକୁ ଯୋଜନା କରିଛନ୍ତି। ନମ୍ବର 6, ଦିଲ୍ଲୀରେ ନିର୍ବାଚନ ତାତି, ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ମୋଦିଙ୍କ ଆହ୍ୱାନ। ଦିଲ୍ଲୀରେ ନିର୍ବାଚନ ତାତି। ଗତକାଲି ଆର୍କେ ପୁରମରେ ରାଲି କରିବା ସହ କେଜରିୱାଲ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପ୍ ସରକାରରେ ହୋଇଥିବା ଦୁର୍ନୀତି କଥା କହି କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ଏହା ସହ ଦିଲ୍ଲୀର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଆହ୍ୱାନ କରିଛନ୍ତି। ନମ୍ବର 7, ଆସନ୍ତା ସପ୍ତାହରେ ଆସିବ ନୂଆ ଆୟକର ବିଲ୍, ଟିକସଦାତାଙ୍କ ସୁବିଧାକୁ ଗୁରୁତ୍ୱ ସୀତାରମଣ। ସଂସଦରେ ଉପସ୍ଥାପିତ ହୋଇଛି କେନ୍ଦ୍ର ବଜେଟ୍ 2025। ଅଷ୍ଟମ ଥର ବଜେଟ୍ ଉପସ୍ଥାପନା କରି ଇତିହାସ ରଚିଛନ୍ତି ନିର୍ମଳା। ବଜେଟ୍ ଉପସ୍ଥାପନା କରି ଅର୍ଥମନ୍ତ୍ରୀ 2025-26 ବଜେଟ୍ରେ ଦାରିଦ୍ର୍ୟ, ଯୁବ, ମହିଳା, କୃଷି ଉତ୍ପାଦନ, ଏମ୍ଏସ୍ଏମ୍ଇ, ନିଯୁକ୍ତି ଏବଂ ଅନ୍ତର୍ଭୁକ୍ତ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦେଇ 10ଟି ପ୍ରମୁଖ ବିକାଶମୂଳକ ପଦକ୍ଷେପ ବିଷୟରେ ଉଲ୍ଲେଖ କରିଥିଲେ। ସେ କହିଛନ୍ତି ଯେ ଆସନ୍ତା ସପ୍ତାହରେ ନୂଆ ଆୟକର ବିଲ୍ ଘୋଷଣା କରାଯିବ।
ଟିକସଦାତାଙ୍କ ସୁବିଧା ବୃଦ୍ଧି ଦିଗରେ ସରକାରଙ୍କ ଏକ ଦଶନ୍ଧି ପ୍ରୟାସକୁ ଏହି ବିଲ୍ ପ୍ରତିଫଳିତ କରିବ। ନମ୍ବର 8, ବାରବାଟୀରେ କ୍ରିକେଟ କ୍ରେଜ୍, ଅଧଘଣ୍ଟାରେ ଅଧା ଟିକେଟ୍ ବିକ୍ରି। ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଚାଲିଛି ଟିକେଟ୍ ବିକ୍ରି। 4ଟାରେ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ମାତ୍ର ଅଧଘଣ୍ଟାଏ ମଧ୍ୟରେ 2 ଓ 4 ନମ୍ବର ଏହି ଦୁଇଟି ଗ୍ୟାଲେରୀରେ ଟିକେଟ୍ ବିକ୍ରି ହୋଇସାରିଥିଲା। ମୋଟ 4000 ଟିକେଟ୍ ଅନଲାଇନ୍ରେ ବିକ୍ରି କରିବାକୁ ଓସିଏ ସ୍ଥିର ରହିଛି। ଫେବୃଆରୀ 9ରେ ଖେଳାଯିବାକୁ ଥିବା ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀ ଟିକେଟ୍ ବୁକ୍ କରୁଛନ୍ତି। ମୋବାଇଲ ଆପ୍ଲିକେସନ ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ କିମ୍ବା ଗୁଗୁଲ ବ୍ରାଉଜରରେ zomato.in login କରି ଟିକେଟ୍ ବୁକ୍ କରିହେବ। 5 ଓ 6 ତାରିଖରେ କାଉଣ୍ଟର ଯାଇ ଦର୍ଶକ ଟିକେଟ୍ କିଣିପାରିବେ। ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଆସନ୍ତା 9 ତାରିଖ ଦିନ ଭାରତ ଇଂଲଣ୍ଡ ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମୁକାବିଲା ଖେଳାଯିବ। ନମ୍ବର 9, ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ରାଗିଲା ଚାଇନା, ଡବ୍ଲ୍ୟୁଟିଓରେ ଦାଏର କରିବ ମାମଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଶୁଳ୍କ ଯୁଦ୍ଧ ବା ଟେରିଫ ୱାର ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ଟ୍ରମ୍ପ କାନାଡା, ମେକ୍ସିକୋ ଏବଂ ଚାଇନା ଉପରେ ଶୁଳ୍କ ଘୋଷଣା କରିଥିଲେ। ଏହାର ଜବାବରେ ଏହି ତିନୋଟି ଦେଶ ମଧ୍ୟ ଆମେରିକାକୁ ଜବାବ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆମେରିକା ଦ୍ୱାରା ଏହାର ଉତ୍ପାଦ ଉପରେ ଲାଗୁ କରାଯାଇଥିବା 25% ଶୁଳ୍କ ବଦଳରେ କାନାଡା ଆମେରିକୀୟ ଉତ୍ପାଦ ଉପରେ ସମାନ ପ୍ରତିଶତ ଶୁଳ୍କ ଲଗାଇବାକୁ ଘୋଷଣା କରିଥିବା ବେଳେ ମେକ୍ସିକୋ ଏବଂ ଚାଇନା ମଧ୍ୟ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। ଚାଇନା ଏହି ମାମଲାରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ବା ବିଶ୍ୱ ବାଣିଜ୍ୟ ସଂଗଠନରେ ଆମେରିକା ବିରୁଦ୍ଧରେ ମାମଲା ଦାଏର କରିବ ବୋଲି ମଧ୍ୟ କହିଛି। ନମ୍ବର 10, ପୁଣି ବିମାନ ଦୁର୍ଘଟଣା, 6 ଯାତ୍ରୀଙ୍କ ମୃତ୍ୟୁ ଆଶଙ୍କା। ଆମେରିକାରେ ପୁଣି ଏକ ଫ୍ଲାଇଟ୍ କ୍ରାସ୍ ହୋଇଛି। ଛୋଟ ବିମାନ କ୍ରାସ୍ ହେବା ପରେ ନିଆଁ ଲାଗିଯାଇଥିଲା। ଏହି ବିମାନଟି ପେନ୍ସିଲଭାନିଆର ଫିଲାଡେଲଫିଆରେ ଦୁର୍ଘଟଣା ହୋଇଛି। ଏଥିରେ 6 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ତେବେ ସେମାନଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ୁଛି। ସନ୍ଧ୍ୟା ସମୟରେ ଏହି ବିମାନ ଦୁର୍ଘଟଣା ରୁଜଭେଲ୍ଟ ମାଲ୍ ନିକଟରେ ହୋଇଛି। କ୍ରାସ୍ ହୋଇଥିବା ଫ୍ଲାଇଟ୍ ଲିୟର ଜେଟ୍ 55ର ଏୟାରକ୍ରାଫ୍ଟ ଥିଲା। ଟ୍ୟାକ୍ସି ବିମାନଟି ସ୍ପ୍ରିଙ୍ଗଫିଲ୍ଡ ବ୍ରିସ୍ନିଲ୍ ନ୍ୟାସନାଲ ଏୟାରପୋର୍ଟରୁ ଯାଉଥିଲା। ବିମାନ ଉଡ଼ାଣ ଭରିବାର ମାତ୍ର 30 ସେକେଣ୍ଡ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସହରର କିଛି ବିଲ୍ଡିଂ ଉପରେ ପଡ଼ିବା ପରେ ତୁରନ୍ତ ଜଳିଯାଇଥିଲା। ଏଥିରେ 6 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ତେବେ ସମସ୍ତଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ନମ୍ବର 11, ମାଘରେ 34 ଟପିଲା ଭୁବନେଶ୍ୱର ତାପମାତ୍ରା, ଆଗକୁ ହୋଇପାରେ ଅସମ୍ଭାଳ। ମାଘରେ 34 ଟପିଲା ଭୁବନେଶ୍ୱର ତାପମାତ୍ରା। ଦିନ 2ଟା ସୁଦ୍ଧା ଭୁବନେଶ୍ୱର ପାରଦ 34.4 ଡିଗ୍ରୀ ରେକର୍ଡ କରାଯାଇଛି। ଫେବୃଆରୀ ଆରମ୍ଭରୁ ତାତି ଅସମ୍ଭାଳ, ଆଗକୁ କ'ଣ ହେବ ଏଇଥିରୁ ଆଶଙ୍କା କରାଯାଇପାରେ। ଏଥର ତାତି ଜୋର ହେବ ବୋଲି ଅସ୍ୱୀକାର କରାଯାଇନପାରେ। କଲବଲ କଲାଣି ତାତି, ରାଜ୍ୟରେ ଧୀରେ ଧୀରେ ବଢୁଛି ପାରଦ। ଟାଇଁ ଟାଇଁ ଖରା ସହ ଅସ୍ୱାଭାବିକ ଗରମ ଅନୁଭୂତ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାପମାତ୍ରା ବୃଦ୍ଧି ହେବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ବଢ଼ିବ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଭଳି ଜିଲ୍ଲାରେ ମେଘମୁକ୍ତ ଆକାଶ ରହିବା ସହ ଦିନ ତାପମାତ୍ରା 30ରୁ 34 ଡିଗ୍ରୀ ସେଲସିୟସ ମଧ୍ୟରେ ତାପମାତ୍ରା ରେକର୍ଡ ହେବ। ନମ୍ବର 12, ଓଡ଼ିଶାରେ 7540ଟି ଏଲ୍ଟିଆର୍ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଜାରି। ଫେବୃଆରୀ 5 ଶେଷ ତାରିଖ। ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅନେକ ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ରହିଛି। ରାଜ୍ୟରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟ ଖାଲି ଥିବା 7540ଟି ପଦବୀ ପାଇଁ ଏହି ନିଯୁକ୍ତି ହେବ। ଏଥିରେ ମହିଳା ଆବେଦନକାରୀଙ୍କ ପାଇଁ ଏକ ତୃତୀୟାଂଶ ପଦବୀ ରହିଛି। ଏହି ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ଲାଗି ଏବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଅନଲାଇନ୍ ଆବେଦନ ଜାରି ରହିଛି। ନମ୍ବର 13, ଆଜି ଲୋକସଭାରେ ଉପସ୍ଥାପିତ ହେବ ୱାକଫ ବିଲ୍। ଆଜି ଲୋକସଭାରେ ଉପସ୍ଥାପିତ ହେବ ୱାକଫ ବିଲ୍। କିଛିଦିନ ତଳେ ଏହି ବିଲ୍ର ଚିଠା ଜେପିସିର ଅନୁମୋଦନ ଲାଭ କରିଥିଲା। କିନ୍ତୁ ବିରୋଧୀ ସାଂସଦଙ୍କ ମତକୁ ଏଥିରେ ଧ୍ୟାନ ଦିଆଯାଇ ନଥିବାର ଅଭିଯୋଗ ହୋଇଛି। ବିରୋଧୀ ସାଂସଦମାନେ ଅଭିଯୋଗ କରିଛନ୍ତି, କେବଳ ଶାସକ ଦଳ ଦେଇଥିବା ପ୍ରସ୍ତାବକୁ ଚିଠା ବିଲ୍ରେ ସ୍ଥାପିତ କରାଯାଇଛି। ଏପରିକି ଅସନ୍ତୋଷ ପ୍ରକାଶ କରି ଯେଉଁ ମନ୍ତବ୍ୟ ବିରୋଧୀ ଦଳର ସାଂସଦମାନେ ମତ ଦେଇଥିଲେ, ତାକୁ ସ୍ଥାନିତ କରାଯାଇ ନାହିଁ। ଗତ ଜାନୁଆରୀ 30 ତାରିଖରେ ଚିଠା ବିଲ୍କୁ ବାଚସ୍ପତିଙ୍କୁ ପ୍ରଦାନ କରାଯାଇଥିଲା। ଜେପିସିର ଅଧ୍ୟକ୍ଷ ଜଗଦମ୍ବିକା ପାଲ ସେତେବେଳେ କହିଥିଲେ, ଆମ ଚିଠା ବିଲ୍କୁ ଗ୍ରହଣ କରୁଛୁ। ପ୍ରଥମ ଥର ପାଇଁ ଅବହେଳିତ, ଗରିବ, ମହିଳା ଓ ଅନାଥଙ୍କ ନିକଟକୁ ଯିବ ୱାକଫ। ନମ୍ବର 14, ଭାରତୀୟ ରେଳବାଇ ଆଣିଲା ସ୍ୱରେଲ ଆପ୍। ଏହି ଆପ୍ରେ ମିଳିବ ସମସ୍ତ ସୁବିଧା।
ଆମ ଦେଶରେ ଲକ୍ଷ ଲକ୍ଷ ଲୋକ ଭାରତୀୟ ରେଳର ସୁବିଧା ପାଉଛନ୍ତି। ରେଳବାଇର ବିଭିନ୍ନ ସୁବିଧା ପାଇଁ ଯାତ୍ରୀମାନଙ୍କୁ ବିଭିନ୍ନ ଆପ୍ ବ୍ୟବହାର କରିବାକୁ ପଡ଼ିଥାଏ। କିନ୍ତୁ ଏବେ ଆପଣ ଗୋଟିଏ ଆପ୍ରେ ରେଳ ସମ୍ବନ୍ଧୀୟ ସମସ୍ତ ସୂଚନା ଏବଂ ସେବା ପାଇବାକୁ ସକ୍ଷମ ହେବେ। ତେବେ ଏହି ସୁପର ଆପ୍ର ନାମ ସୋରେଲ ରଖାଯାଇଛି। ବର୍ତ୍ତମାନ ଟେଷ୍ଟିଂ ପାଇଁ ଗୁଗୁଲ ପ୍ଲେ ଷ୍ଟୋରରେ ଏହା ଉପଲବ୍ଧ କରାଯାଇଛି। ପ୍ରାରମ୍ଭରେ କେବଳ 1000 ଲୋକ ଏହାକୁ ଡାଉନଲୋଡ୍ କରିପାରିବେ। ଏହାପରେ ଫିଡବ୍ୟାକ୍ ଉପରେ ଆଧାର କରି ଏହା 10,000 ଲୋକଙ୍କ ପାଇଁ ଉପଲବ୍ଧ ହେବ। ଏହାପରେ ଆବଶ୍ୟକୀୟ ଉନ୍ନତି ପରେ ଏହି ଆପ୍ ଲଞ୍ଚ ହେବ, ଯାହାପରେ ସମସ୍ତେ ଏହାକୁ ଡାଉନଲୋଡ୍ କରିପାରିବେ। ନମ୍ବର 16, ବଡ଼ ଘୋଷଣା। ସାଧାରଣ ବଜେଟ୍, ମଧ୍ୟବିତ୍ତ, ମହିଳା, ଗରିବଙ୍କୁ ମିଳିପାରେ ପ୍ରାଧାନ୍ୟ। ବଜେଟ୍ ଉପସ୍ଥାପନାକୁ ଆଉ କେଇ ଘଣ୍ଟା ବାକି। ଦିନ 11ଟାରେ ସଂସଦରେ ଉପସ୍ଥାପିତ ହେବ ସାଧାରଣ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷର ବଜେଟ୍ ଦସ୍ତାବିଜ ଆଗତ କରିବେ। ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନା କରିବେ ସୀତାରମଣ। ମୋଦି 3.0 ସରକାରଙ୍କ ଏହା ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ହେବ। ଏଥର ବଜେଟ୍ରେ ମଧ୍ୟବିତ୍ତ, ମହିଳା ଏବଂ ଗରିବଙ୍କୁ ମିଳିପାରେ ସର୍ବାଧିକ ପ୍ରାଧାନ୍ୟ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ସଂକେତ ଦେଇଛନ୍ତି। ଶୁକ୍ରବାର ନିଜ ପ୍ରାକ୍ ବଜେଟ୍ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ଏହି ତିନି ବର୍ଗଙ୍କ ମଙ୍ଗଳ କାମନା କରିଛନ୍ତି। ଦେବୀ ଲକ୍ଷ୍ମୀ ଗରିବ ଏବଂ ମଧ୍ୟବିତ୍ତଙ୍କ ଉପରେ ଆଶୀର୍ବାଦ ଢାଳି ଦିଅନ୍ତୁ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଦରଦାମ ବୃଦ୍ଧି ଏବଂ ଟିକସ ଚିନ୍ତାରେ ସନ୍ତୁଳି ହେଉଛି ମଧ୍ୟବିତ୍ତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ରେ ସେମାନଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି। ମଧ୍ୟମ ଆୟ ବର୍ଗଙ୍କୁ ଟିକସ ରିହାତି ମିଳିପାରେ। ମୋଦି 3.0 ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟିକସ କମାଇ ସେମାନଙ୍କୁ ଖୁସି କରିପାରନ୍ତି ବୋଲି ଆଶା କରାଯାଉଛି। ନମ୍ବର 17, ପାକିସ୍ତାନରୁ ଆତଙ୍କବାଦ ଏବଂ ଡ୍ରଗ୍ସ ଚୋରା ଚାଲାଣ, ତାଲିବାନ ଦେଲା ଧମକ। ଆତଙ୍କବାଦ ପ୍ରସଙ୍ଗରେ ଆଫଗାନିସ୍ତାନର ତାଲିବାନ ସରକାର ପାକିସ୍ତାନକୁ ଧମକ ଦେଇଛି। ପାକିସ୍ତାନ ବାରମ୍ବାର କହୁଛି ଯେ ଆତଙ୍କବାଦୀମାନେ ଆଫଗାନିସ୍ତାନରେ ଆଶ୍ରୟ ନେଉଛନ୍ତି। ଏବେ ତାଲିବାନ ଦ୍ୱାରା ପାକିସ୍ତାନ ଉପରେ ମଧ୍ୟ ସମାନ ଅଭିଯୋଗ କରାଯାଇଛି। ତାଲିବାନ କହିଛି ଯେ ଆଫଗାନିସ୍ତାନକୁ ଅସ୍ଥିର କରିବା ପାଇଁ ପାକିସ୍ତାନ କାର୍ଯ୍ୟ କରୁଛି। ଏଥିପାଇଁ ସେ ଆଫଗାନିସ୍ତାନରେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ବେଆଇନ ଭାବେ ନିଶା କାରବାର ପଠାଉଛନ୍ତି। ଦି ସଣ୍ଡେ ଗାର୍ଡିଆନ ଅନୁଯାୟୀ, ତାଲିବାନର ପ୍ରତିରକ୍ଷା ମନ୍ତ୍ରାଳୟର ସୁରକ୍ଷା ଏବଂ କ୍ଲିୟରାନ୍ସ ବ୍ୟାପାର କେନ୍ଦ୍ରୀୟ ଆୟୋଗ ନିକଟରେ ଏକ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟରେ ପାକିସ୍ତାନର ଭୂମିକାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଆତଙ୍କବାଦ ଏବଂ ଡ୍ରଗ୍ସ କାରବାର ମାଧ୍ୟମରେ ପାକିସ୍ତାନ ଆଫଗାନିସ୍ତାନର ସୁରକ୍ଷାକୁ କ୍ଷୁଣ୍ଣ କରୁଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 18, ସେୟାର ମାର୍କେଟ ଉପରେ ବଜେଟ୍ ମାଡ଼, ନିବେଶକଙ୍କୁ ଲାଗିଲା ବଡ଼ ଝଟକା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଘୋଷଣା କରିଥିଲେ। ବଜେଟକୁ ଆଖି ଆଗରେ ରଖି ଛୁଟି ଦିନରେ ମଧ୍ୟ ସେୟାର ମାର୍କେଟକୁ ଖୋଲା ରଖାଯାଇଥିଲା। ବଜେଟ୍ ଘୋଷଣା ଆରମ୍ଭରୁ ସେୟାର ମାର୍କେଟ ମଧ୍ୟ ଅପ୍ ଟ୍ରେଣ୍ଡରେ ଚାଲୁଥିଲା। ହେଲେ କିଛି ସମୟ ପରେ ହଠାତ୍ ସେୟାର ବଜାର କ୍ରାସ୍ କରିବା ସ୍ଥିତି ଉପୁଜିଛି। ନିଫ୍ଟି ହେଉ କି ବ୍ୟାଙ୍କ ନିଫ୍ଟି, ସେନ୍ସେକ୍ସ ହେଉ ଅବା ଫିନ୍ ନିଫ୍ଟି, ସମସ୍ତ ଇଣ୍ଡେକ୍ସ ଦ୍ରୁତ ଗତିରେ ତଳମୁହାଁ ହୋଇଯାଇଥିଲା। ବଜେଟ୍ ପାଇଁ ସେୟାର ମାର୍କେଟ ଉପରକୁ ଯିବ ବୋଲି ଆଶା କରି ଯେଉଁ ନିବେଶକମାନେ ଟଙ୍କା ନିବେଶ କରିଥିଲେ, ସେମାନଙ୍କର ଆଖି ପିଞ୍ଚୁଳାକେ ଲକ୍ଷ ଲକ୍ଷ ଟଙ୍କା ବୁଡ଼ି ଯାଇଥିଲା। ଚଳିତ ବଜେଟ୍ରେ ନିବେଶକମାନେ ଯେଉଁ ଆଶା ଆକାଂକ୍ଷା ନେଇ ନିବେଶ କରିଥିଲେ, ସେହି ଅନୁସାରେ ଲାଭ ପାଇନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଜେଟ୍ରେ କିଛି ନିର୍ଦ୍ଦିଷ୍ଟ ସେକ୍ଟର ପାଇଁ ଅନେକ ବଡ଼ ବଡ଼ ଘୋଷଣା ହୋଇଛି। ସେସବୁରେ ନିବେଶ କଲେ ଆଗାମୀ ଦିନରେ ନିବେଶକ ଲାଭ ପାଇପାରିବେ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ନମ୍ବର 19, ବନ୍ଦେ ଭାରତରେ ମିଳିବ କେବଳ ଶାକାହାରୀ ଭୋଜନ, ନନଭେଜ୍ ସାଥିରେ ନେବାକୁ ବି ମନା। ରେଲୱେ ଯାତ୍ରୀଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ଶାକାହାରୀ, ତ ଏବେ ଆପଣଙ୍କୁ ଟ୍ରେନ୍ରେ ଯାତ୍ରା କରିବା ବେଳେ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନୂଆଦିଲ୍ଲୀରୁ କଟରାସ୍ଥିତ ଶ୍ରୀମାତା ବୈଷ୍ଣବୀ ଦେବୀ ଯାଉଥିବା ବନ୍ଦେ ଭାରତ ଟ୍ରେନ୍କୁ ନେଇ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ଏହି ରେଳଗାଡ଼ିରେ ଆପଣଙ୍କୁ କେବଳ ଶାକାହାରୀ ଭୋଜନ ହିଁ ମିଳିବ। ଅନେକ ଲୋକଙ୍କୁ ଏହି କଥାର ଚିନ୍ତା କି ରେଲୱେ କ୍ୟାଣ୍ଟିନ୍ରେ ତ ଭେଜ୍ ଓ ନନଭେଜ୍ ଉଭୟ ପ୍ରକାରର ଭୋଜନ ପ୍ରସ୍ତୁତ ହୋଇଥାଏ। ଏଥିରେ ତାଙ୍କୁ ଡର ଲାଗୁଥିଲା କି ଶୁଦ୍ଧ ଶାକାହାରୀ ଖାଦ୍ୟ ମିଳିବ ନା ନାହିଁ। ହେଲେ ଏବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ନୂଆଦିଲ୍ଲୀ କଟରା ବନ୍ଦେ ଭାରତ ଏକ୍ସପ୍ରେସ୍ 100% ଶାକାହାରୀ ଭୋଜନର ବେଞ୍ଚ ମାର୍କ ପ୍ରସ୍ତୁତ କରିଛି। ନମ୍ବର 20, ଅଭିଷେକ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂ, 37 ବଲ୍ରେ ସେଞ୍ଚୁରୀ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚାଲିଥିବା ଇଂଲଣ୍ଡ ବିପକ୍ଷ ପଞ୍ଚମ ଟି-20 ମ୍ୟାଚ୍ରେ ଭାରତୀୟ ଓପନର ଅଭିଷେକ ଶର୍ମାଙ୍କ ଜଲୱା ଦେଖିବାକୁ ମିଳିଛି। ଖେଳ ଚାଲିଥିବା ବେଳେ ଇଂଲଣ୍ଡ ବୋଲରଙ୍କୁ ନିର୍ଦ୍ଦୟ ଭାବେ ଛକା ଚୌକା ମାରିଛନ୍ତି ଅଭିଷେକ। 37 ବଲ୍ରେ ସେ ତାଙ୍କ ସେଞ୍ଚୁରୀ କରିଛନ୍ତି। ଏଥିରେ ଛଅଟି ଚୌକା ଓ 10ଟି ଛକା ମାରିଛନ୍ତି। ବର୍ତ୍ତମାନ 106 ରନ୍ରେ। ନମ୍ବର 21।
ଆଜି ମହାକୁମ୍ଭରେ ବସନ୍ତ ପଞ୍ଚମୀ ଅମୃତ ସ୍ନାନ, ପ୍ରଶାସନ ସତର୍କ। ଆଜି ପ୍ରୟାଗରାଜରେ ବସନ୍ତ ପଞ୍ଚମୀ ଅବସରରେ ଅମୃତ ସ୍ନାନ ହେବ। ବସନ୍ତ ପଞ୍ଚମୀ ଅବସରରେ ମହାକୁମ୍ଭ ସମୟରେ ପ୍ରବଳ ଜନସମାଗମ ହେବ ବୋଲି ଅନୁମାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବସନ୍ତ ପଞ୍ଚମୀରେ ଆଖଡ଼ାମାନଙ୍କ ପାଇଁ ସ୍ନାନ ସମୟସୂଚୀ ମଧ୍ୟ ପ୍ରକାଶ ପାଇଛି। କେଉଁ ଆଖଡ଼ା କେଉଁ ସମୟରେ ଗାଧୋଇବ ଏବଂ କେବେ ଫେରିବ, ତାହା ଏହି ସମୟସୂଚୀରୁ ଜଣାପଡ଼ିବ। ଆଖଡ଼ାମାନଙ୍କ ମଧ୍ୟରୁ ସନ୍ନ୍ୟାସୀ ଆଖଡ଼ାମାନଙ୍କୁ ପ୍ରଥମେ ସ୍ନାନର ସୁଯୋଗ ମିଳିବ, ତାପରେ ବୈରାଗୀ ଓ ଶେଷରେ ଉଦାସୀନ ଆଖଡ଼ାମାନଙ୍କୁ ସୁଯୋଗ ମିଳିବ। ସନ୍ନ୍ୟାସୀ ଆଖଡ଼ାମାନଙ୍କ ମଧ୍ୟରୁ ପ୍ରଥମେ ପଞ୍ଚାୟତ ଆଖଡ଼ା ମହାନିର୍ବାଣକୁ ଅମୃତ ସ୍ନାନର ସୁଯୋଗ ଓ ତାପରେ ଶମ୍ଭୁ ପଞ୍ଚାୟତ ଆଖଡ଼ାକୁ ସ୍ନାନ ସୁଯୋଗ ମିଳିବ। ନମ୍ବର 22, ଦିଲ୍ଲୀ ବିଧାନସଭା ନିର୍ବାଚନ ମଧ୍ୟରେ କଂଗ୍ରେସ ଗଢ଼ିଲା ଇଗଲ ଗ୍ରୁପ, ଭୋଟିଂ ସମ୍ପର୍କିତ ଗଡ଼ବଡ଼ିର କରିବ ଯାଞ୍ଚ। ଦିଲ୍ଲୀ ବିଧାନସଭା ନିର୍ବାଚନ ମଧ୍ୟରେ କଂଗ୍ରେସ ଇଗଲ ଗ୍ରୁପ ଗଢ଼ିଛି। କଂଗ୍ରେସ ଏହି ଗ୍ରୁପରେ ଅଜୟ ମାକନ, ଦିଗ୍ବିଜୟ ସିଂ, ଅଭିଷେକ ମନୁ ସିଂଘଭି ଓ ପବନ ଖେଡ଼ାଙ୍କ ସମେତ ଆଠ ନେତା ଓ ବିଶେଷଜ୍ଞଙ୍କୁ ସ୍ଥାନ ଦେଇଛି। ପାର୍ଟିର ଏହି ଗ୍ରୁପ ମହାରାଷ୍ଟ୍ର ଓ ଅନ୍ୟ ରାଜ୍ୟରେ ହୋଇଥିବା ନିର୍ବାଚନୀ ଗଡ଼ବଡ଼ିର ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବ ଓ କଂଗ୍ରେସ ହାଇକମାଣ୍ଡଙ୍କୁ ପ୍ରଦାନ କରିବ। ଏନେଇ ପାର୍ଟି ପକ୍ଷରୁ ଜାରି ପତ୍ରରେ କୁହାଯାଇଛି ଯେ କଂଗ୍ରେସ ଅଧ୍ୟକ୍ଷ ଭାରତର ନିର୍ବାଚନ ଆୟୋଗଙ୍କ ଦ୍ୱାରା ସ୍ୱତନ୍ତ୍ର ଓ ନିରପେକ୍ଷ ନିର୍ବାଚନ ସଞ୍ଚାଳନ ଉପରେ ନଜର ରଖିବାକୁ ତତ୍କାଳ ପ୍ରଭାବରେ ନେତା ଓ ବିଶେଷଜ୍ଞଙ୍କ ଏକ ଅଧିକାର ପ୍ରାପ୍ତ କାର୍ଯ୍ୟ ସମୂହର ଗଠନ କରିଛି। ନମ୍ବର 23, ବାଲୁଚିସ୍ତାନ ଗସ୍ତରେ ପାକ୍ ସେନା ମୁଖ୍ୟ, 24 ଘଣ୍ଟାରେ 41 ମୃତ। ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ସୈୟଦ ଅସୀମ ମୁନିର ଶନିବାର ଦିନ ବାଲୁଚିସ୍ତାନ ଗସ୍ତରେ ଆସିଥିଲେ, ଯେଉଁଥିରେ ଗତ 24 ଘଣ୍ଟା ମଧ୍ୟରେ 18 ଜଣ ସୁରକ୍ଷାକର୍ମୀ ଏବଂ 23 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଖବର ଅନୁଯାୟୀ, ସେନା ମୁଖ୍ୟଙ୍କୁ ପ୍ରଦେଶର ପ୍ରଚଳିତ ସୁରକ୍ଷା ପରିସ୍ଥିତି ବିଷୟରେ ଏକ ବିସ୍ତୃତ ସୂଚନା ଦିଆଯାଇଥିଲା, ଯେଉଁଥିରେ ବରିଷ୍ଠ ସୁରକ୍ଷା ଏବଂ ଗୁପ୍ତଚର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେନା ମୁଖ୍ୟଙ୍କ ସହ ବାଲୁଚିସ୍ତାନ ମୁଖ୍ୟମନ୍ତ୍ରୀ ସଫରାଜ ବୁଗତି ଏବଂ ରାଜ୍ୟପାଳ ଶେଖ ଜାଫର ଖାନ ମାଣ୍ଡୋଖେଲଙ୍କ ସହିତ ସୈନିକଙ୍କ ଅନ୍ତିମ ସଂସ୍କାରରେ ପ୍ରାର୍ଥନା କରିଥିଲେ ଏବଂ କ୍ୱେଟାରେ ସଂଯୁକ୍ତ ସାମରିକ ହସ୍ପିଟାଲରେ ଆହତ ସୈନିକମାନଙ୍କୁ ଭେଟିଥିଲେ। ନମ୍ବର 24, ହମାସ ସହ ଯୁଦ୍ଧ ବିରାମ ମଧ୍ୟରେ ୟୁଏସ୍ ଗସ୍ତରେ ଇସ୍ରାଏଲୀୟ ପିଏମ୍, ରାଷ୍ଟ୍ରପତି ଟ୍ରମ୍ପଙ୍କୁ କରିବେ ସାକ୍ଷାତ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆମେରିକା ଗସ୍ତରେ ବାହାରିଛନ୍ତି। ମଙ୍ଗଳବାର 4 ଫେବୃଆରୀରେ ସେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରିବେ। ଗତକାଲି ନେତାନ୍ୟାହୁ କହିଛନ୍ତି କି ସେ ଟ୍ରମ୍ପଙ୍କ ସହ ହେବାକୁ ଥିବା ବୈଠକରେ ଗାଜାପଟିରେ ହମାସ ଉପରେ ବିଜୟ, ଇରାନର ସାକ୍ଷାତ କରିବା ଓ ଆରବ ଦେଶଗୁଡ଼ିକ ସହ ରାଜନୈତିକ ସମ୍ବନ୍ଧ ବଢ଼ାଇବା ଭଳି ବିଷୟ ଉପରେ ଚର୍ଚ୍ଚା କରିବେ। ହ୍ୱାଇଟ୍ ହାଉସ୍ରେ ଦ୍ୱିତୀୟ ଥର ଏଣ୍ଟ୍ରି ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି ବିଦେଶୀ ନେତାଙ୍କ ସହ ଏହି ପ୍ରଥମ ବୈଠକ ହେବ। ଇସ୍ରାଏଲର ପିଏମ୍ଙ୍କର କହିବା ଅନୁସାରେ, ଟ୍ରମ୍ପଙ୍କ ଶପଥ ଗ୍ରହଣ ପରେ ହ୍ୱାଇଟ୍ ହାଉସ୍ରେ ତାଙ୍କୁ ଭେଟିଥିବାର ସେ ପ୍ରଥମ ବିଦେଶୀ ନେତା ହେବେ। ନମ୍ବର 25, ସମୁଦ୍ରାୟନ ମିଶନ ପାଇଁ 600 କୋଟି ଆବଣ୍ଟନ। ସ୍ୱତନ୍ତ୍ର ଭାବେ ନିର୍ମିତ ବୁଡ଼ାଜାହାଜ ସମୁଦ୍ରଯାନ ସହାୟତାରେ ଗଭୀର ସମୁଦ୍ର ମଧ୍ୟକୁ ବୈଜ୍ଞାନିକମାନଙ୍କୁ ପଠାଇ ସାମୁଦ୍ରିକ ଅଧ୍ୟୟନ କରିବାର ସ୍ୱତନ୍ତ୍ର ପରିକଳ୍ପିତ ଅଭିଯାନ ସଫଳ ହେବାକୁ ଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିବା କେନ୍ଦ୍ରୀୟ ବଜେଟ୍ରେ ଗଭୀର ସମୁଦ୍ର ଅଭିଯାନ ପାଇଁ 600 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଅଭିଯାନରେ ବୈଜ୍ଞାନିକମାନଙ୍କୁ ଗଭୀର ସମୁଦ୍ରକୁ ପଠାଯାଇ ସମୁଦ୍ର ଚଟ୍ଟାଣର ମାନଚିତ୍ରଣ, ସମୁଦ୍ରର 6000 ମିଟର ଗଭୀରକୁ ମାନବଯୁକ୍ତ ବୁଡ଼ା ଜାହାଜ ପଠାଇବା ଲାଗି ଉନ୍ନତ ପ୍ରଯୁକ୍ତିବିଦ୍ୟା ପାଇଁ ବଜେଟ୍ରେ ଏହି ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଏହି ଅଭିଯାନରେ ଗଭୀର ସମୁଦ୍ରର ଜୈବ ସମ୍ବଳର ସ୍ଥାୟୀ ଉପଯୋଗିତା ସହ ଉପତଟୀୟ ତାପଜ ଶକ୍ତି ଚାଳିତ ଲୁଣି ପାଣିରୁ ମଧୁର ଜଳ ସଂଗ୍ରହ ନିମନ୍ତେ କାରଖାନା ବିକଶିତ ପାଇଁ ଇଞ୍ଜିନିୟରିଂ ଡିଜାଇନ୍ ବିକାଶ କରିବା ଲକ୍ଷ୍ୟ ରହିଛି।